ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାକ୍ ଯାଉଛି, ଆସୁଥିଲି। ଆମର ଏଇଟା ହେଉଛି RC high school. ଦେଖନ୍ତୁ, ବହୁ ପୁରାତନ ସ୍କୁଲ, 1944 ମସିହାରୁ ଏଇଟା ତିଆରି କରାଯାଇଛି। ଏଇଠାରେ ଦେଖନ୍ତୁ, 5T ଜରିଆରେ କେତେ ଡେଭଲପମେଣ୍ଟ କରାଯାଇଛି ସ୍କୁଲର। ସ୍କୁଲ ଭିତର ଆହୁରି ବଢ଼ିଆ ଲାଗୁଛି। ବାଉଣ୍ଡ୍ରିରେ ବି ଏବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ ସମ୍ମୁଖର ଚିତ୍ର, ମୁଁ ଯେଉଁଟାରେ ଗୋଟେ ଥରେ ଭିଡ଼ିଓ ଛାଡ଼ିଥିଲି, ଅଳିଆ ଗଦା ହେଉଛି, କିନ୍ତୁ ତାଠୁ ଆହୁରି ଅବସ୍ଥା ଖରାପ। ବର୍ତ୍ତମାନ ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ, ସରି, ଫଟୋ ଚିତ୍ର ଅଙ୍କାଯାଇଛି। ବର୍ତ୍ତମାନ ତ ଏ ଜାଗାରେ ଅଳିଆ ଦ୍ୱାରା ସେ ପୁରା କଳା ପଡ଼ିଗଲେଣି। ଏଇଠିକି ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ, ତାଙ୍କ ଅବସ୍ଥା ବି ସେଇଭଳିଆ। ଏଇଠି ଦେଖନ୍ତୁ, ଠିକ୍ ସେମ୍। ଦେଖନ୍ତୁ, ନିଆଁ ଜାଳି ତାକୁ କିଭଳି କରାଯାଇଛି କଦର୍ଯ୍ୟ ଉପରେ। ତେଣୁ ଆମର ପଠାଣି ସାମନ୍ତ ସେଠି ଅଛନ୍ତି, ଏ ଡକ୍ଟର ଆମ୍ବେଦକର, ସେପଟେ ଆମର ଅବଦୁଲ କାଲାମ, ରାଷ୍ଟ୍ରପତି ଦ୍ରୌପଦୀ, ମୁଁ ସମସ୍ତଙ୍କ ଫଟୋ ଅଛି। କିନ୍ତୁ ମୁଁ କହିବା କଥା, ଏଇ ସ୍କୁଲକୁ ଦୈନିକ ଶହ ଶହ ପିଲା ଆସୁଛନ୍ତି, ସାର୍ମାନେ ଆସୁଛନ୍ତି, ଏଇଟା କ'ଣ କାହା ଆଖି ଆଗରେ ଦେଖାଯାଉନି? ଏଇଟାକୁ ଆଟଲିଷ୍ଟ ସେମାନେ ସେଫ୍ ଜୋନ୍ ନ କରିପାରିଲେ ବି ନହେଲେ ଅଲଗା ଚିତ୍ର ଆଙ୍କି ଦିଅନ୍ତୁ। କିନ୍ତୁ ଏଇ ଚିତ୍ରଟା ଯିଏ ଆସୁଥିବ ବାହାରୁ କିମ୍ବା ବୁଦ୍ଧିଜୀବୀମାନେ ଦେଖିଲେ କ'ଣ ଭାବୁଥିବେ? ଏଇ ଜିନିଷଟା ଦେଖିଲା ମାନେ କହୁଥିବେ ବରପୁତ୍ର ମାନେ ଏମାନେ ହେଉଛନ୍ତି ଆମର ଓଡ଼ିଶାରେ। ଦେଖନ୍ତୁ, ଏଇ ଦେଖନ୍ତୁ, ସବୁ କଲର ଫାଟିଗଲାଣି। ଦେଖନ୍ତୁ, କଲର ସବୁ ଫାଟିଗଲାଣି। ଆ ଦ୍ୱାରା ମୋ ମତରେ ଏଇଟା ହେଉଛି ଗୋଟେ ଆମର ବରପୁରୁଷମାନଙ୍କ ପ୍ରତି ଅସମ୍ମାନ। ତେଣୁ ଏଥିରୁ ଦୂରେଇ ରହି ବିଶେଷ କରି ଆମର ହେଡ଼୍ ମିସେସ୍ ହୁଅନ୍ତୁ କିମ୍ବା ଅନ୍ୟ ଷ୍ଟାଫ୍ ହୁଅନ୍ତୁ କିମ୍ବା କାହାକୁ ମେଲ୍ ବି କରିକି ଆକୁ ପୁନରୁଦ୍ଧାର କରନ୍ତୁ। ନଚେତ ଏଇଟା ମୋ ମତରେ ଯେଉଁ ପିଲାମାନେ ପାଠ ପଢ଼ି ଆସୁଛନ୍ତି, ସେମାନେ କ'ଣ ଶିଖେଇବେ? ଆପଣମାନଙ୍କ ପାଇଁ ଆମ ପିଲା ଛାଡ଼ୁଛୁ ଏଠି, ଭଲ ଗୁଣ କିଛି ଶିଖିବେ। ସେ ତ ପରିବେଶ ଠିକ୍ ନାହିଁ। ଗୋଟେ କଥାରେ, ଓଡ଼ିଆ କଥାରେ ନାହିଁ, ଆମର ଗାଁ ପରିବେଶ ଗାଁ ତୋଠ ମୁହଁରୁ ଜଣାପଡ଼ିବ, ସେଇଭଳିଆ। ବର୍ତ୍ତମାନ ସ୍କୁଲରେ କ'ଣ ପାଠ ପଢ଼ାଉଥିବ କ'ଣ, ସେ ତ ଭଗବାନ ଜାଣନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ ଏ ପରିବେଶ କିଭଳି ଅଛି। ତେଣୁ ଏତିକି ଅନୁରୋଧ କରୁଛି, ଆମର ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ହେଉ କିମ୍ବା ସ୍କୁଲ, ଇଏ ସ୍କୁଲର ବି ଗୋଟେ କମିଟି ଅଛି। ମୋ ସ୍କୁଲ କମିଟି ଗୋଟେ ଅଛି, ଯେଉଁଟାକି ଆମର ସଭାପତି ଅଛନ୍ତି ଆମର ଶିଶୁ କବି କାଶୀନାଥ ଦାସ। ସିଏ ବି ଜଣେ ବୁଦ୍ଧିଜୀବୀ ଲୋକ। ସିଏ ବାରମ୍ବାର ଏ ସ୍କୁଲକୁ ଫଙ୍କସନ୍କୁ ଆସୁଛନ୍ତି। ଏବେ ବି ବାର୍ଷିକ ଉତ୍ସବ କରାଯାଇଥିଲା 3-4 ଦିନ ତଳେ। ଏଇଟା ବି ତାଙ୍କ ଆଖି ଆଗରେ ଦେଖାଯାଉନି। ତେଣୁ ତାଙ୍କୁ ବି ମଧ୍ୟ ଏଥିରେ ଅନୁରୋଧ କରୁଛି ଯେ ସ୍କୁଲ କମିଟି ତରଫରୁ ଯେଉଁମାନେ ଅଛନ୍ତି, ସେମାନେ ସାର୍ଙ୍କୁ ଧରିକି ଆକୁ ସୁନ୍ଦର ୱାଲିଂ କରନ୍ତୁ। ଆଇଦର ଏଗୁଡ଼ା ଦେଖିଲେ ବହୁତ ଖରାପ ଲାଗୁଛି। ତେଣୁ ମୁଁ କାହା ମନରେ କଷ୍ଟ ଦେଲା ଭଳିଆ କରୁନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓରେ କମେଣ୍ଟ କରିବେ। ଆପଣମାନେ ଦେଖନ୍ତୁ, ରାସ୍ତାଘାଟ ପୁରା ପରିଷ୍କାର, କିନ୍ତୁ ରୋଡ଼ ସାଇଡ଼୍ରେ କିଭଳି ଅସମ୍ମାନ। ଏଇଟା ହେଲା ଆମର ସ୍କୁଲର ମେନ୍ ଗେଟ୍। ଏଇ ସାଇଡ଼୍ରେ ମଧ୍ୟ ଅନ୍ୟ ମହାପୁରୁଷମାନଙ୍କର ପ୍ରତିଛବି ଅଙ୍କାଯାଇଛି। ତେଣୁ ଏମାନଙ୍କୁ ଅସମ୍ମାନ କରିବାର ଆମର କୌଣସି ଅଧିକାର ନାହିଁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି ଯେ ଆର ପୁନରୁଦ୍ଧାର କରାଯାଉ, ନଚେତ ଏଠାରେ ଆମର ଚଢ଼େଇ ବେଙ୍ଗ ଆଧିକି ଆଙ୍କି ଦିଅନ୍ତୁ, ଭଲ ଲାଗିବ। କିନ୍ତୁ ରୋଡ଼ ସାଇଡ଼୍ରେ ଏଇଭଳିଆ ଅସମ୍ମାନ କରିବାଟା ମୋ ମତରେ କାହିଁ ଠିକ୍ ଲାଗୁନାହିଁ। ରଖୁଛି, ନମସ୍କାର।